ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକ ଅନ୍ତର୍ଗତ ଚମକପୁର ଦଣ୍ଡପାଟର ଚମକପୁର ଗ୍ରାମରେ ରହିଥିବା ମା ଦ୍ୱାରଶୁଣୀ ଠାକୁରାଣୀ ତଥା ତାଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପୂର୍ବକ ରଥରେ ବସାଇ ନିକଟସ୍ଥ ବାସୁଦେବପୁର ଗ୍ରାମଠାରେ ନବନିର୍ମିତ ମନ୍ଦିରରେ ସ୍ଥାପନ କରାଯାଇଛି। ଏହି ନୂତନ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ରୀତିନୀତି ଭାବେ ସମ୍ପନ୍ନ ହୋଇଥିବା ବେଳେ ଘଣ୍ଟ, ଶଙ୍ଖ, ହୁଳହୁଳି, ବାଦ୍ୟଯନ୍ତ୍ର ସହ ଶ୍ରଦ୍ଧାଳୁମାନଙ୍କ ମେଳରେ ପୁରୁଣା ଗ୍ରାମରୁ ଠାକୁରାଣୀ ମା ଏବଂ ତାଙ୍କର ସମସ୍ତ ପାର୍ଶ୍ୱ ଦେବଦେବୀଙ୍କୁ ନୂତନ ସ୍ଥାନକୁ ଅଣାଯାଇଛି। ଏହି ଅବସରରେ ଦଣ୍ଡପାଟର 132 ମୌଜାର ପ୍ରାୟ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିବା ବେଳେ ସେମାନଙ୍କ ପାଇଁ କମିଟି ଜରିଆରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭାସ୍କର ଦେହୁରୀ, ମାର୍କଣ୍ଡ ନନା, ଦେବାଶିଷ ପଣ୍ଡା ପ୍ରମୁଖ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିବା ବେଳେ ପ୍ରକଳ୍ପ ଅଧିକାରୀ, ବଡ଼ବିଲ ତହସିଲଦାର ଓ ଅତିରିକ୍ତ ତହସିଲଦାର, ଚମ୍ପୁଆ ତହସିଲଦାର, ଚମ୍ପୁଆ ଥାନାଧିକାରୀ, ରିମୁଳି ଫାଣ୍ଡି ଅଧିକାରୀଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଦେବାଦେବୀଙ୍କ ଥଇଥାନ ନିମନ୍ତେ ସମସ୍ତ ସୁବିଧା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ଅବସରରେ ସଭାପତି ଲାଲ ବାହାଦୁର ନାୟକ, ସମ୍ପାଦକ ଡିଲେଶ୍ୱର ଦାସ, ଅକ୍ଷୟ ନାୟକ, ଦୁଶାସନ ନାୟକ, ଅର୍ଜୁନ ବେହେରା, ପୁରୁଷୋତ୍ତମ ନାୟକ, ପ୍ରମୋଦ ଦାସ, ହରଜିତ ଦାସ, ସରୋଜ ବାରିକ, ଅମର ନାୟକଙ୍କ ସମେତ ଅନ୍ୟ ସଦସ୍ୟ ତଥା ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସୂଚନାଯୋଗ୍ୟ କି ରାଜାରାଜୁଡ଼ା ଅମଳରୁ ମା ପୁରୁଣା ଗ୍ରାମରେ ପୂଜା ପାଉଥିଲେ, ହେଲେ କାନୁପୁର ନଦୀବନ୍ଧ ପ୍ରକଳ୍ପରେ ଗ୍ରାମ ଉଚ୍ଛେଦ ହେବା ପରେ ଦୀର୍ଘ ବର୍ଷ ଧରି ମା ସେଠାରେ ଅପୂଜା ହୋଇ ନିର୍ଜନ ଅବସ୍ଥାରେ ପଡ଼ି ରହିଥିଲେ, ଯାହାକୁ ନେଇ ବିଗତ ଦିନରେ ଗ୍ରାମବାସୀ ଓ ମା ଦ୍ୱାରଶୁଣୀ କମିଟିର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରି ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବାର ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।